ଆଧ୍ୟାତ୍ମିକ ଯୋଗ କେନ୍ଦ୍ର ଏଇଟା କମ୍ କଥା ନୁହେଁ। ଏଇ ଯେଉଁ ନୂଆ ପ୍ରୟାସ କରିଛନ୍ତି, ଯେଉଁଭଳି ଭାବରେ ସେ ପ୍ରୟାସ କରିଛନ୍ତି, ଯେଉଁ ପରିବାର ଯେଉଁମାନେ ସେ ଯୋଗ ହୋଇଛନ୍ତି, ସେମାନେ ନିଜ ଘରୁ ପାରମ୍ପରିକ ଖାଦ୍ୟ ଆଣିଛନ୍ତି। ନୂଆବର୍ଷର ବାସ୍ନା ଏଠି ନାହିଁ। ତେଣୁ ଗୁରୁ ମନୋଜ ସାର୍, ଯାହାଙ୍କ ଉଦ୍ୟମ, ଯାହାଙ୍କ ନେତୃତ୍ୱରେ ବାବା ଆଖଣ୍ଡଳମଣି ଯୋଗ ଏବଂ ଆଧ୍ୟାତ୍ମିକ କେନ୍ଦ୍ର ଚାଲିଛି, ତାଙ୍କୁ ମୁଁ ନମସ୍କାର କରୁଛି ଯେ ଲୋକଙ୍କ ଭିତରେ ଚେତନା ଆଣିଛନ୍ତି ଯେ ଆମେ ନୂଆବର୍ଷ 25 ଗଲା 26, ତାକୁ ନୂଆବର୍ଷ ବୋଲି ଇଂରାଜୀ ନବବର୍ଷ କହୁଛେ, କିନ୍ତୁ ଆମେ ଓଡ଼ିଆ ଘରର ପରମ୍ପରାକୁ ରଖିବା, ଯୋଗ କରୁଥିବା, ସୁସ୍ଥ ରହୁଥିବା। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ଏଇ ଅନୁଷ୍ଠାନ ସହିତ ଯୋଗ ହୁଅନ୍ତୁ, ମନୋଜ ସାର୍ଙ୍କୁ ଈଶ୍ୱର ବୋଲି ଭାବନ୍ତୁ ଏବଂ ଆଗେଇ ଯାଆନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ।
ଆମର ତ ଇଂରାଜୀ ଭଳିଆ ପାଳନ କରାହେଉଛି। ଆକ୍ଚୁଆଲି ଆମର ହେଲା ଏଇଟା ମାନେ ନୂତନ ସମସ୍ତେ କରୁଛନ୍ତି ବୋଲି ଆମେ କରୁଛୁ, କିନ୍ତୁ ଆମର ତ ନୂତନ ବର୍ଷର ହେଲା ନୂଆ ବର୍ଷଟା ହେଲା ପଣା ସଂକ୍ରାନ୍ତି। ତ ସମସ୍ତେ ଯେହେତୁ ଇଂରାଜୀ ହିସାବରେ କରୁଛନ୍ତି ବୋଲି ଆମେ ଗୋଟେ କରୁଛୁ, ଏଇ ପ୍ରୋଗ୍ରାମଟି କରୁଛୁ। ଆଉ ସମସ୍ତେ ମିଳିମିଶିକି ଘରୁ ଏଇ ରୋଷେଇ କରିକି ଗୋଟେ ଏକାଠି କରିକି ଆମେ ସେଇଟା ଖୁସି ନିଜକୁ ନିଜେ ମନଉଛୁ। ଏଇଟା ହେଲା ଆମର ଏଠି ହେଲା ଢଙ୍ଗ।
ଧନ୍ୟବାଦ। ପରିଚୟ ଆଜ୍ଞା?
ହରିଓମ, ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମୁଁ ସବିତା ପ୍ରହରାଜ, ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ସଦସ୍ୟା।
କ'ଣ କହିବେ?
ଏଇଟା ଆମର ଯୋଗ ସେଣ୍ଟରରେ ଗୋଟେ ନିଆରା ଢଙ୍ଗରେ ସବୁ ବର୍ଷ ନୂଆବର୍ଷ ପାଳନ କରାଯାଏ। ସେଟା କ'ଣ କେମିତି କି ନା, ଆମେ ଓଡ଼ିଆ, ଆମର ଖାଦ୍ୟପେୟ ହେଉଛି ପ୍ରଧାନ ଜିନିଷ। ତେଣୁ ମିଠା, ପିଠା, କ୍ଷୀରି, ଯେକୌଣସି ପ୍ରକାର ସବୁ ପିଓର ଭେଜ୍ର ଜିନିଷ ଆମେ ନିଜ ହାତରେ ପ୍ରସ୍ତୁତ କରି ଆମର ଯେଉଁ 50-60 ଜଣ ମେମ୍ବର ଉପସ୍ଥିତ ହୁଅନ୍ତି ଏଠି ସବୁଦିନ, ତ ସେମାନଙ୍କ ପାଇଁ ଆମେ ଆଣୁ।
ଆଜି ଯେଉଁ ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, 50ରୁ ଉର୍ଦ୍ଧ୍ୱ ଆଇଟମ୍ ଆସିଛି, ପିଠା ପଣାଠୁ ଆରମ୍ଭ କରି ମାନେ ହାଲୁଆ ପର୍ଯ୍ୟନ୍ତ। ତ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ, ଶ୍ରେୟ କାହାକୁ ଦେବେ?
ଏଇଟା ତ ଆମ ଗୁରୁଜୀଙ୍କୁ ଯିବ, ମନୋଜ ସାର୍ଙ୍କୁ ଯିବ। ତାଙ୍କର ତତ୍ତ୍ୱାବଧାନରେ ଏସବୁ ହୁଏ। ଆମେ ସମସ୍ତେ ପୂର୍ଣ୍ଣ ସହଯୋଗ ତାଙ୍କୁ କରୁ। ଆମର ଏଠି ସମସ୍ତେ ପ୍ରାପ୍ତବୟସ୍କ, କେହି 70, 75, ମାନେ ଆମର ପ୍ରାୟ 85+ ଠୁ ଆରମ୍ଭ କରିକିରି ତାଙ୍କ ତଳକୁ 60, 55, 45ରେ ଗୋଟେ ଯୋଡ଼େ ଲୋକ ଅଛନ୍ତି। ନହେଲେ ଆମେ ସମସ୍ତେ ପ୍ରାୟ ମାନେ ଓଲ୍ଡ ଏଜ୍ ଲୋକଙ୍କୁ ନେଇକି ଆମ ଯୋଗ ସେଣ୍ଟର କରାଯାଏ। ଫିର୍ ବି ସେମାନେ ନିଜ ହାତରେ କିଛି ତିଆରି କରିକିରି ସକାଳୁ ସକାଳୁ ଆଣନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
ଧନ୍ୟବାଦ।